ବିଷୟରେ ବର୍ଣ୍ଣନା କରୁଥିଲେ, ବିଭିନ୍ନ କାହାଣୀ କହୁଥିଲେ, ବିଭିନ୍ନ ଧର୍ମ ଗ୍ରନ୍ଥ ବିଷୟରେ କହୁଥିଲେ ଏବଂ ସେମାନଙ୍କର କିପରି ଆଧ୍ୟାତ୍ମିକ ଉନ୍ନତି ହବ ସେଇ ଦିଗରେ ମଧ୍ୟ ବାବା ଦୃଷ୍ଟି ଦଉଥିଲେ। ବାବା କେବଳ ଯେ ଧନୀ ଲୋକଙ୍କୁ ଭଲ ପାଉଥିଲେ ତାହା ନୁହେଁ, ବରଂ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କୁ, ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ, କୁଷ୍ଠରେ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ବେଶୀ ଭଲ ପାଉଥିଲେ। କାରଣ ବାବା କହୁଥିଲେ, ସେମାନେ ଯେହେତୁ ନିଜର ପ୍ରାରବ୍ଧ କର୍ମ ଅନୁସାରେ ଏ ଜନ୍ମରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ସେବାର ଆଶୀର୍ବାଦର ଆବଶ୍ୟକତା ଅଧିକ। ଯେଉଁମାନଙ୍କ ପାଖରେ ସବୁ ଅଛି ତାଙ୍କୁ ଦବା ଅପେକ୍ଷା ଯଦି ଯେଉଁମାନେ ଅସହାୟ ସେମାନଙ୍କୁ ଯଦି ଆମେ ସେବା ଦବା, ସାହାଯ୍ୟ କରିବା, ତେବେ ଆମ ଉପରେ ନିଶ୍ଚୟ ଈଶ୍ୱର କୃପା କରିବେ। ତେଣୁ ବାବା ସେଇ କ୍ରମରେ ସମସ୍ତ ଅସହାୟ ଲୋକଙ୍କୁ ସହାୟତା କରୁଥିଲେ। ବାବା କହୁଥିଲେ, କ୍ଷୁଧିତ ଲୋକକୁ, ଭୋକିଲା ଲୋକକୁ ଯିଏ ଖାଦ୍ୟ ଦିଏ, ତୃଷାର୍ତ୍ତକୁ ଯିଏ ଜଳ ଦିଏ ଏବଂ ବସ୍ତ୍ରହୀନକୁ ଯିଏ ବସ୍ତ୍ର ଦିଏ, ସିଏ ସବୁବେଳେ ମୋର ପ୍ରିୟ ହେଇଥାଏ। ସେହିପରି ଭାବରେ ବାବା କହୁଥିଲେ, ଯିଏ ନିଜେ କଷ୍ଟ ସହି ପରକୁ ଖୁସି ଦିଏ ବା ଆନନ୍ଦ ଦିଏ, ସିଏ ମୋର ହୃଦୟରେ ସ୍ଥାନ ପାଏ। ବାବା କହୁଥିଲେ, ତୁମର କର୍ମ ଏବଂ ବାଣୀ ଦ୍ଵାରା ଯଦି ଜଣେ ମଧ୍ୟ ଆନନ୍ଦ ପାଏ, ତେବେ ତା ଦ୍ଵାରା ତାର ଯେତିକି ଉନ୍ନତି ନ ହବ, ତମର ଅଧିକ ଉନ୍ନତି ହବ। ତେବେ ସେ ଯାହା ବି ହଉ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ବାବାଙ୍କ ପାଖକୁ ପ୍ରତ୍ୟେକ ଦିନ ଏତେ ଭକ୍ତ ଆସୁଥିଲେ। ଯେତେବେଳେ ସାଇ ଶିରିଡି ଆସିଥିଲେ ମାତ୍ର 500 ଲୋକ ଥିଲେ ଶିରିଡି ଗ୍ରାମରେ, କିନ୍ତୁ ବାବା ଆସିବା ପରେ ଦିନ 1908 ମସିହା ପରଠାରୁ ଧୀରେ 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 ଲୋକ ସଂଖ୍ୟା ବଢିବାରେ ଲାଗିଲା। ଆଉ ଭକ୍ତମାନେ ସମସ୍ତେ ଜାଣିଥିଲେ ଯେ ଗୁରୁଙ୍କ ପାଖକୁ କେବେ ହେଲେ ରିକ୍ତ ହସ୍ତରେ ଯିବା ଉଚିତ ନୁହେଁ। ତେଣୁ ସମସ୍ତେ କିଛି ନା କିଛି ଦକ୍ଷିଣା ଦେବାକୁ ଆରମ୍ଭ କଲେ। ବାବା ପ୍ରଥମେ ପ୍ରଥମେ କିଛି କାହାଠୁ ଦକ୍ଷିଣା ନଉନଥିଲେ, କେବଳ ପୋଡା ଡିଆସିଲ କାଟି ନିଜ ପକେଟରେ ରଖୁଥିଲେ। କିନ୍ତୁ ଥରେ ଯେତେବେଳେ କାଶୀରାମ ନାମକ ଜଣେ ବ୍ୟକ୍ତି ବାବାଙ୍କୁ ବହୁତ ପ୍ରାର୍ଥନା କରି 2 ଟଙ୍କା ଦକ୍ଷିଣା ଦେଲା, କହିଲା, ବାବା ଆପଣଙ୍କ ଆଶୀର୍ବାଦରୁ ମୁଁ ଏତେ ରୋଜଗାର କରୁଛି, ଆପଣଙ୍କୁ କିଛି ଦବା ପାଇଁ ଚାହୁଁଛି। ବାବା ସେଇଥିରୁ କିଛି ପଇସା ନିଜେ ରଖିଥିଲେ ନିଜର ଚିଲମ କିଣିବା ପାଇଁ, ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ, ବାକି ସବୁ ବାଣ୍ଟି ଦେଇଥିଲେ। ତା ପରଠାରୁ ବାବା ତାଙ୍କ ପାଖକୁ ଯୋଉ ଭକ୍ତ ଆସୁଥିଲେ ତା ଭିତରୁ କାହା କାହାକୁ ଦକ୍ଷିଣା ମାଗୁଥିଲେ ହାତ ବଢେଇକି, ତ କିଏ ଦକ୍ଷିଣା ଦେଲେ ବାବା ଗ୍ରହଣ କରୁନଥିଲେ। ବାବା ଦିନ ସାରା ଯେତିକି ଦକ୍ଷିଣା ପାଉଥିଲେ, ଆପଣମାନେ ବିଶ୍ୱାସ କରିବେନି, ବାବା ଚାହିଁଥିଲେ ରାଜକୀୟ ଶୈଳୀରେ ଜୀବନ ଯାପନ କରିପାରିଥାନ୍ତେ, କିନ୍ତୁ ନା, ବାବା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ସମସ୍ତ ପଇସା ଯାହା ସେ ପାଇଥିଲେ ସବୁ ପାତ୍ର ଅପାତ୍ର ଦେଖି ଦାନ କରିଦଉଥିଲେ। ରାତିରେ ଯୋଉ ନିର୍ଦ୍ଧନ ଫକୀରକୁ ସେଇ ନିର୍ଦ୍ଧନ ଫକୀର। ତାଙ୍କ ବେଶଭୂଷା ଅତ୍ୟନ୍ତ ସରଳ ଥିଲା, ସେଇ ଛିଣ୍ଡା କପଡା ପିନ୍ଧୁଥିଲେ, 5ଟି ଘରୁ ଭିକ୍ଷା ମାଗୁଥିଲେ, ଯାହା ଭିକ୍ଷା ମାଗି ଆଣୁଥିଲେ ସେଇଥିରେ ନିଜେ ଖାଉଥିଲେ, ଅନ୍ୟମାନଙ୍କୁ ଖାଇବାକୁ ଦଉଥିଲେ। ସେହିପରି ଭାବରେ ବାବାଙ୍କ ଶୟନ ଶୈଳୀ ମଧ୍ୟ ଅତ୍ୟନ୍ତ ସରଳ ଥିଲା। ପ୍ରଥମେ ପ୍ରଥମେ ଖାଲି ଭୂଇଁରେ ଶୋଉଥିଲେ। ତାପରେ ଯେତେବେଳେ ଭକ୍ତମାନେ ଅନୁରୋଧ କଲେ, ଗୋଟେ ଟାଣ ଗଦିରେ 2-3ଟା ବେଡସିଟ୍ ପକେଇ ସେଥିରେ ଶୋଇବାକୁ ଲାଗିଲେ। ଅର୍ଥାତ୍ ସିଏ ଆମକୁ ଜଣେଇବା ପାଇଁ ଚାହୁଁଥିଲେ ଯେ ତୁମ ଜୀବନ ଶୈଳୀ ଯେତେ ସରଳ ହବ, ତୁମେ ସେତେ ଆନନ୍ଦରେ ରହିବ। ତୁମେ ଯଦି ସବୁବେଳେ ପ୍ରାଚୁର୍ଯ୍ୟ ଭିତରେ ରହିବା ପାଇଁ ଚେଷ୍ଟା କରିବ, ତେବେ ଯଦି କୌଣସି କାରଣରୁ ତମେ ତଳକୁ ଖସି ଆସିଲ, ତେବେ କଷ୍ଟ ପାଇବ। ତେଣୁ ବାବା ଆମକୁ ଅନେକ ଗୁଡ଼ିଏ ସାଙ୍କେତିକ ଭାଷାରେ ତାଙ୍କର ନିଜର କାର୍ଯ୍ୟ କରିବା ଶୈଳୀରେ ବାବା ଆମକୁ ଉପଦେଶ ଦେଇ ଯାଇଛନ୍ତି। ତାକୁ ବୁଝିବା ନ ବୁଝିବା ଆମ ଉପରେ ନିର୍ଭର କରୁଛି। ତେବେ ସେ ଯାହା ବି ହଉ, ବାବା ଯେତେବେଳେ ଶିରିଡି ଆସିଥିଲେ, ତା ପୂର୍ବରୁ ଶିରିଡି ଗ୍ରାମବାସୀଙ୍କର ସେମାନେ ସମସ୍ତେ ନିଜର କିଛି ଅସୁବିଧା ହେଲେ ଦୌଡୁଥିଲେ ଖଣ୍ଡୋବା ଭଗବାନଙ୍କ ପାଖକୁ, ଏବଂ ରୋଗ ବୈରାଗ୍ୟ ହେଲେ କୁଲକର୍ଣ୍ଣି ଏକମାତ୍ର ବୈଦ୍ୟ ଥିଲା ଯାହା ଉପରେ ସେ